Friends, welcome to our channel. ଆଉ ଆମେ ବସିଥିଲୁ ବସିଥିଲୁ, ସଡନ୍ ବାହାରିଲୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର କ'ଣ ପାଇଁ କି ଯାଉଛି, ସେଇଟା ଆପଣମାନେ ପରେ ଜାଣିବେ। ପୁଅ ଆସିଥିଲା, ତାକୁ ଆମେ ଛାଡ଼ିବୁ ହଷ୍ଟେଲରେ, ପ୍ଲସ୍ ଆଉ ଗୋଟେ ସ୍ପେଶାଲ୍ ଡେ ଅଛି, ସେଥିପାଇଁ କି ଖାସ୍ କରି।
ମ୍ୟାଡ଼ାମ୍, ଆପଣଙ୍କର ସାଦା ଅରୁଆ, ଏଇଟା ପିଓର।
ଗେଷ୍ଟ ହାଉସ୍ରେ ପହଞ୍ଚିଗଲୁ। ଦେଖ, ପହଞ୍ଚୁ ପହଞ୍ଚୁ ଗୋଟେ ପିଲାକୁ ଦେଖ, ଦେଖ କେମିତି ପଡ଼ିଛି।
ଆଖରିକା ଗେଷ୍ଟ ହାଉସ୍ରେ ଆମେ ପହଞ୍ଚିଗଲୁ। କିଛି ସେମିତି ପ୍ଲାନିଂ ନଥିଲା, ସଡନ୍ ଆମେ ଆସିଲୁ। ସିଏ ତାର ଆସିଥିଲା, ଦୀପାବଳି ଉପଲକ୍ଷେ ଆସିଥିଲା। ବାଣ ଫାଣ ଫୁଟାଫୁଟି କରିସାରିଲା ପରେ ସୋମବାର ଯିବା କଥା ସକାଳୁ, କିନ୍ତୁ ଦେଖନ୍ତୁ, ଆମର ଆସିବାର ଯୋଗ ଅଛି। ଏକାଥରେ ଯେମିତି କହନ୍ତି ନାହିଁ, ବସିବାଠୁ ଉଠିକି ଆସିବା କଥା, ସେଇଭଳିଆ ବସିବାଠୁ ଉଠିକି ଆସିକି
ପରିବା କଟା ହେଇଥିଲା, ତାକୁ ଫ୍ରିଜରେ ରଖା ହେଲା।
ଆଜି ପଖାଳ ବି ସ୍ପେଶାଲ ହେଇଥାନ୍ତା। କଟା ପରିବା ଭିତରେ ରହିଲା।
ପଖାଳ ଫ୍ରିଜରେ ରହିଲା।
ପଖାଳ ବି ଫ୍ରିଜରେ ସାଇତିକି ରଖିଦିଆହେଲା। ଆମେ ବାହାରିଲୁ ଭୁବନେଶ୍ୱର ଅଭିମୁଖେ। ଆସିକି ଗେଷ୍ଟ ହାଉସ୍ରେ ପହଞ୍ଚିଗଲୁ। ବର୍ତ୍ତମାନ ଟିକେ ରେଷ୍ଟ ନେବା।
ଆକୁ କୁହନ୍ତି କିଛି ପ୍ଲାନିଂ ନଥାଇ କାମ। ବାର୍ଥଡେ ବୟର ଆଜି ଅଣ୍ଟା ପେନ୍ ହେଉଛି। ଆକ୍ଚୁଆଲି ଆମର ଏଇ ମୋଟା ଗଦି ଅଭ୍ୟାସ ନାହିଁ, ଆମର ପୁରା ପତଲା ଗଦି। ଏଇ ଗଦିରେ ଶୋଇକି ଆମ ଅଣ୍ଟା ପେନ୍ ହେଉଛି। ଏଇଠି ଗୋଟେ ଆସିଲା ବାର୍ଥଡେ ବୟ ଗେଲ ହବାକୁ। ବାପ ପୁଅ ଗେଲା ହଉଛନ୍ତି। Happy birthday.
Birthday to my son. Happy birthday to you. ପୁଅକୁ ହେଇଗଲା 20+ ଚାଲିଲା ଆଜିଠୁ।
ବୁଢ଼ା।
ହେଇଗଲା।
ଏ ଆଉ ବର୍ଷେ, ଆର ବର୍ଷ ବାହା କରିଦେବା।
ତଥାପି ସେ ଛୁଆକୁ ଆଉ ଛାଡ଼ୁନି, କଣ କରିବ ଦେଖାଯାଉ। ଭଗବାନ ତାକୁ ଭଲ ବୁଦ୍ଧି ଦିଅନ୍ତୁ, ଭଲ ପାଠଶାଠ ପଢ଼ୁ, ମଣିଷ ହଉ।
ଚାକିରି କରୁ। ଏଇ, ତୁ ଚାକିରି କଲେ ପଇସା କାହାକୁ ପଠେଇବୁ? ଏ ଦେଖୁଛ? ହଉ। ଆମର କେକ୍ ଆସି ପହଞ୍ଚିଗଲା। ଯାଇକି ନେଇକି ଆସିଲା। ବାର୍ଥଡେ ବୟ ଅର୍ଡ଼ର କରିଥିଲା। ନା, କରନ୍ତୁ। ଆଉ ଆଈ ମାମା ଅଛନ୍ତି ପାଖରେ, ଆଉ ଆମେ କ'ଣ? ଆଈ ମାମା, ବସନ୍ତୁ ଟିକେ। ଆପଣ କ'ଣ cameraman? Happy birthday to you, happy birthday to you, happy birthday to Ayush, happy birthday to you.
ଆପଣ ପାଖରେ ଗଲେ।
ଆପଣ ଯାଆନ୍ତୁ, କୁହନ୍ତୁ। ଆପଣ ଦିଅନ୍ତୁ ତାକୁ। ଏଦିକେ।
ଦେ। ଆଇ ଦେ ଦେ। ଦେ, ଆଣ୍ଟିକି ଦେ। ବଢ଼ିଆ ଟେଷ୍ଟ ଅଛି କେକ୍ଟାର, ଟେଷ୍ଟ ଭଲ ଅଛି। ଗୁଡ୍। ଆଉ ଫଟୋ ଉଠେଇବା। ଭୁଲି ଯାଇଥିବ।
ପୁରା ମାନେ ବେଶୀ ଭିଡ଼ ଭାଡ଼ ଏରିଆ ନାହିଁ, ବଢ଼ିଆ ଅଛି।
ହଁ, ସେ ସେଇଥିପାଇଁ ବା କହୁଛି।
ସବୁ ସିଦ୍ଧିରମଣକୁ କହୁଥିଲା ଆଗକୁ କେତେ ଦୂର, ବୁଝିଲେ କି?
ଫ୍ଲାଇ ଓଭର ହେଇଗଲା। କିନା କେତେ ସମୟ ଭିତରେ ଆସି ପହଞ୍ଚିଲା ନା?
ଏବେ ଲାଗୁଛି ଯେମିତି ଏଇ ପୁରା ଭୁବନେଶ୍ୱର ଗୋଟେ ପାର୍ଟ।
ରାସ୍ତା ଚକାଚକ ହେଇଗଲା, ଓଭର ବ୍ରିଜ ହେଇଗଲା ସବୁ।
ଆପଣମାନେ ତ ଦେଖିଲେ, ପୁଅର ବାର୍ଥଡ଼େ ଥିଲା, ଆମେ ତା'ର ବାର୍ଥଡ଼େ ସେଲିବ୍ରେଟ୍ କଲୁ। ଆଉ ତାକୁ ଏବେ ହଷ୍ଟେଲ ଆସିଥିଲୁ, ହଷ୍ଟେଲ ଛାଡ଼ିକି ଯାଉଛୁ। ପିଲାଟା ଟୋଟାଲି ଛାଡ଼ିବା ପାଇଁ ଇଚ୍ଛା ନଥିଲା, ଆଉ କ'ଣ କରିବା। ଆଉ ଏବେ ଆମେ ନାଲକୋ ଫେରି ଯାଉଛୁ। ଆଉ ଦେଖନ୍ତୁ, ଏତେ କେତେ ଟ୍ରାଫିକ୍ ଲାଗି ରହିଛି ଭୁବନେଶ୍ୱରରେ। ଦ୍ୱିପହରେ 3ଟା ବାଜିଛି, କେତେ ଟ୍ରାଫିକ୍। ଦ୍ୱିପହରରେ ଏତେ ଟ୍ରାଫିକ୍। ତାପରେ
ଏଠି ବି ମେଟ୍ରୋ ଇଏ ଅଛି।
ହଁ, ଏଇଟା ମେଟ୍ରୋର, ଏଇଟା ଷ୍ଟେସନ ହବ, ମେଟ୍ରୋ ଷ୍ଟେସନ। ଏଇଟା ମେଟ୍ରୋ ଷ୍ଟପେଜଟା ହବ। ହଁ। କାମ ଚାଲିଛି ମେଟ୍ରୋ। ଗୋଟେ ମାନେ ସେ ନନ୍ଦନକାନନ ଗହଳି, କେତେ ଗହଳି, ବାପରେ।
ଭାଇ, ସମସ୍ତଙ୍କୁ ସେ ଦୌଡ଼େଇଲାଣି, ଇଏ ଗୋଟେ ଛକିକି ଅଛି।
ସେ କଣ ହବ, ସେ ତାକୁ ଅନେଇଛି, ସେ ଷଣ୍ଢକୁ ଅନେଇଛି, ବୁଝିଲ ନାଇଁ? ଏକାଠି ମୁହାଁମୁହିଁ ହେବେ।
ବାପରେ, କେତେ ପର୍ଯ୍ୟନ୍ତ ପାର୍କିଂ ଲମ୍ବିଛି ଦେଖିଲ।
ଆଜି କଣ କି ଆଜି ନନ୍ଦନକାନନ ଏତେ କଣ?
ସଣ୍ଡେ ବା।
ସଣ୍ଡେ ସେଥିଲାଗି ମାଡ଼ି ଆସିଛନ୍ତି। ଥଣ୍ଡା ପଡ଼ିଲାଣି ଟିକେ, ଲୋକ ବୁଲାବୁଲି କରିବାକୁ ବାହାରିଲେଣି।
ହଁ, ଏବେ ହଉଛି ଟାଇମ୍ ଟା
ଇରେ ଭାଇରେ, କେତେ ବାଟ ପର୍ଯ୍ୟନ୍ତ ପାର୍କିଂ ଲମ୍ବିଛି।
ବୁଲି ଆସିଲେଣି ନା।
ନନ୍ଦନକାନନ ଏବେ ଭିଡ଼ କମ ଜାଣିଛ ନା? 10 ବର୍ଷ ପୂର୍ବରୁ ବେଶୀ ଭିଡ଼ ହଉଥିଲା। କଣ ପାଇଁ କହିଲ? ଆଗରୁ କିଛି ନଥିଲା।
ଆମେ ବି ଫେରୁଛୁ। ଦେଖନ୍ତୁ, ରାସ୍ତାଟି କେତେ ସୁନ୍ଦର ଲାଗୁଛି, ଦୁଇ ପଟ ଜଙ୍ଗଲ, ମଝିରେ ରାସ୍ତା। ମୋତେ ଏଇଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଯେମିତି ହଉ ଭିଡ଼ିଓ ଟିକେ କରିଦିଏ। ଆଉ ଆଶା କରୁଛି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସେଇଠି ଥିବା ବେଲ୍ ଆଇକନ୍ ଅଲ୍ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, thank you.